ଆସନ୍ତା 27 ତାରିଖରେ ପାଳିତ ହେବାକୁ ଥିବା ଶ୍ରୀରାମ ନବମୀ ଓ ଇଦ୍ ଉଲ୍ ଫିତର ପର୍ବକୁ ବାଲେଶ୍ୱର ଜିଲ୍ଲା ସୋରରେ ଶାନ୍ତି ଶୃଙ୍ଖଳା ସହ ପାଳନ ପାଇଁ ସୋର ପୋଲିସ ଓ ପ୍ରଶାସନର ଏକ ପ୍ରସ୍ତୁତି ବୈଠକ ଆଜି ସନ୍ଧ୍ୟା 7ଟା ସମୟରେ ସୋର ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ, ଆଇଆଇସି ମୁକୁନ୍ଦ ମୁରାରୀ ପାତ୍ର, ଏସ୍ଆଇ ଏସ୍କେ ମହନ୍ତଙ୍କ ସମେତ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ ହେଉ କି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁକିଛି ଶୃଙ୍ଖଳିତ ଭାବେ ପାଳନ ପାଇଁ ଅଧିକାରୀ ପରାମର୍ଶ ଦେଇଥିଲେ। ଏନେଇ ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବ। ସେହିଭଳି ଜନଗହଳି ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ କହିଛନ୍ତି। ଏହି ଶାନ୍ତି କମିଟିରେ ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ।
ସୋର ଥାନା ପରିସରରେ ଆଜି ଆମର ସୋରରେ ଶାନ୍ତି କମିଟି ମିଟିଂ ଅର୍ଗାନାଇଜ୍ କରାହେଇଥିଲା। ଏହି ଶାନ୍ତି କମିଟିରେ ଆମର ସୋରର ସମସ୍ତ ଶାନ୍ତି କମିଟି ମେମ୍ବରମାନେ ଆଟେଣ୍ଡ କରିଥିଲେ। ଆମର ଆଗକୁ ଆସୁଥିବା ଇଦ୍, ତାପରେ ଆମର ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ, ତିନିଟା ଫଙ୍କସନ୍ ଅଛି। ସେଥିରେ ଆମର ଶାନ୍ତି ଶୃଙ୍ଖଳାରେ କେମିତି ସୋରରେ ଏହି ପର୍ବ ଗୁଡ଼ିକ ପାଳନ କରାଯିବ, ସେଥିପାଇଁ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଆମେ ସମସ୍ତେ ସେଥିରେ ସହଯୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ଆମେ ଏ ପର୍ବ ଗୁଡ଼ିକୁ ପାଳନ କରିବୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଇଦ୍ ଆଉ ଶ୍ରୀରାମ ନବମୀ ଏବଂ ହନୁମାନ ଜୟନ୍ତୀ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ସାର୍, କ'ଣ କ'ଣ ରେଷ୍ଟ୍ରିକ୍ସନ୍ ରହିଲା?
ଆମର ରେଷ୍ଟ୍ରିକ୍ସନ୍ ଯାହା ଅଛି, ଆମର ଆଇନ ଅନୁଯାୟୀ ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ଗୁଡ଼ା ସବୁ ସେମାନେ ପାଳନ କରିବେ ଏବଂ ଯେଉଁ ସମୟ ନିର୍ଦ୍ଧାରିତ କରାହେଇଛି, ସେଇ ସମୟ ମଧ୍ୟରେ ସମସ୍ତ ପ୍ରୋସେସନ୍ ଏବଂ ଯେଉଁ ଆମର ଫଙ୍କସନ୍ କରାଯିବ, ତାକୁ ପାଳନ କରାଯିବ।
ସାଉଣ୍ଡ ପଲ୍ୟୁସନ୍ ଉପରେ କ'ଣ ପଦକ୍ଷେପ ନିଆଯିବ?
ସାଉଣ୍ଡ ଉପରେ ଆମର ଆଗ ଭଳି ଯେମିତି 65 ଡେସିବାଲ ଭିତରେ ଯେଉଁ ସାଉଣ୍ଡ କରାଯିବ, ସେଇଟା ହିଁ କରିବେ। କୌଣସି ଡିଜେକୁ ଆଲାଉ ନାହିଁ କି କୌଣସି ପରମିସନ୍ ମଧ୍ୟ ଦିଆଯିବ ନାହିଁ। ଆମର ଯାହା କାର୍ଯ୍ୟ ପ୍ରଣାଳୀ ବା ଯେଉଁ କାର୍ଯ୍ୟସୂଚୀ କରାହେଇଛି, ସେଇ ଅନୁସାରେ ସବୁ କାର୍ଯ୍ୟ।
କେତେ police force?
Sufficient police force ମୁତୟନ କରାଯିବ। ଯେମିତି ଆର ବର୍ଷ କରାଯାଇଥିଲା, ଏ ବର୍ଷ ମଧ୍ୟ ସେମିତି।
ଧନ୍ୟବାଦ ସାର୍।